ରାଜଗାଙ୍ଗପୁରେ ଶୃଙ୍ଖଳା ସହ ପାଳିତ ଶ୍ରୀରାମ ନବମୀ ଶୋଭାଯାତ୍ରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଶ୍ରୀରାମ ନବମୀ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହ ମହା ଆଡ଼ମ୍ବରରେ ବାଦ୍ୟ ବାଜାରେ ପ୍ରକମ୍ପିତ ହୋଇଉଠିଥିଲା। ସହରାଞ୍ଚଳ ଭକ୍ତମାନଙ୍କ ଉତ୍ସାହରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ। ଏହି ଶୋଭାଯାତ୍ରାରେ 23ଟି ଆଖଡ଼ା ଦଳ ଭାଗ ନେଇ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରି ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ଶ୍ରୀରାମ ଭକ୍ତ ପ୍ରଭୁ ହନୁମାନ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ସ୍କନ୍ଧରେ ସ୍ଥାପନ କରି ସୁସଜ୍ଜିତ ରଥରେ ପ୍ରଥମ ଦିନ 26 ତାରିଖରେ ସ୍ଥାନୀୟ ଲଖୁଆପଡ଼ାରୁ ବାହାରି କୁମାରକେଳା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କରି ବାବା ତାଲାବଠାରେ ପହଞ୍ଚିଥିଲା। 27 ତାରିଖ ମଧ୍ୟାହ୍ନରେ ବାବା ତାଲାବଠାରୁ ପୂଜା ଅର୍ଚ୍ଚନା ପରେ ଏହି ଶୋଭାଯାତ୍ରା ନଗର ପରିକ୍ରମା ପାଇଁ ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ କରାଯାଇ ତାଲକିପଡ଼ା ମୁଖ୍ୟ ରାସ୍ତା ଦେଇ ବସଷ୍ଟାଣ୍ଡ, ମୁଖ୍ୟ ବଜାର, ଇନ୍ଦିରା ଛକ, ସୁଭାଷ ବୋଷ ଛକ, ଲାଲବାବା ମଜାର ଦେଇ ଭାଟାପଡ଼ା, ଓସିଏଲ୍ ବଜାର, ଓସିଏଲ୍ କଲୋନୀ ଦେଇ ଲିପଲୋଇକୁ ବାହାର କରାଯାଇ ଅସ୍ଥାୟୀ ପୁଷ୍କରଣୀ ସ୍ଥଳୀକୁ ନିର୍ଦ୍ଧାରିତ ସମୟରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ସହର ତମାମ ଗେରୁଆମୟ ଦୃଶ୍ୟମାନ ଦେଖିବାକୁ ମିଳିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାର ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ର ବାଦ୍ୟବାଦନରେ ପ୍ରକମ୍ପିତ ହୋଇଉଠିଥିଲା ରାଜଗାଙ୍ଗପୁର ସହର। ଆଖଡ଼ା କମିଟି ସଭାପତି ସନ୍ଦୀପ କୁମାର ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ପରିଚାଳନା କରାଯାଇଥିଲା। ଆଖଡ଼ା କମିଟିର ସଦସ୍ୟଙ୍କ ମଧ୍ୟରୁ ଶଙ୍କର ସିଂ, ଦିଲୀପ କୁମାର ସାହୁ, ରାକେଶ ନନ୍ଦା, ରାଜେଶ ଶର୍ମା, ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସମ୍ପାଦକ ସୋଏବ ଆଲମ, ଜାଫର ମବିନ ଅହମ୍ମଦ, ସ୍ଥାନୀୟ ବିଧାୟକ ଡକ୍ଟର CS Rajan ଏକା, ସୁରେଶ ବାରିକ, ପବନ ଗଡ଼ଦିଆ, ଅନିଲ ବରୁଆ, ନରସିଂହ ମିଞ୍ଜ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋଭାଯାତ୍ରାରେ ସାମିଲ ଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ଥଣ୍ଡା ପାନୀୟ ସରବତର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 70 ସିସି କ୍ୟାମେରା ସହ ଦୁଇଟି ଡ୍ରୋନ୍ କ୍ୟାମେରା ଓ 26 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର ସହ 70 ଜଣ ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ ମୁତୟନ ହୋଇଥିବା ବେଳେ 10 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଥିଲେ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଓ ସୁନ୍ଦରଗଡ଼ ଜିଲ୍ଲାପାଳ ସଞ୍ଜୟ ମହାପାତ୍ର, ଏସ୍ପି ଅମୃତପାଲ କୌର, ଅତିରିକ୍ତ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ କୁମାର ବାଗ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦଣ୍ଡସେନା ପ୍ରମୁଖ ଉପସ୍ଥିତରେ ଆଇନ ଶୃଙ୍ଖଳା ତଦାରଖ କରୁଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।